ଟି20 ବିଶ୍ୱକପ୍ର ମୁକାବିଲାରେ ଆଜି ଭାରତ ଆଉ ଦକ୍ଷିଣ ଆଫ୍ରିକାର ହାଇ ଭୋଲ୍ଟେଜ୍ ମୁକାବିଲା। ଆଜି ଅଷ୍ଟ୍ରେଲିଆର ପର୍ଥ ଷ୍ଟାଡିୟମରେ ଭାରତ ଭେଟିବ ଦକ୍ଷିଣ ଆଫ୍ରିକାକୁ। ଏହି ମ୍ୟାଚ୍ରେ ଯେଉଁ ଦଳ ବିଜୟ ହାସଲ କରିବ, ସିଧାସଳଖ ସେମିଫାଇନାଲରେ ଜାଗା ସ୍ଥୟ କରିନେବ। ଆଜି ଅପରାହ୍ନ 4ଟା 30ରେ ଭାରତ ଦକ୍ଷିଣ ଆଫ୍ରିକା ହେବେ ମୁହାଁମୁହିଁ। ଭାରତ ଆଉ ଦକ୍ଷିଣ ଆଫ୍ରିକାର ମୁକାବିଲା ଉପରେ ରହିଛି ସମସ୍ତଙ୍କର ନଜର। ଏହି ଦୁଇ ଦଳ ମଧ୍ୟରୁ ଯିଏ ଜିତିବ, ସେମିଫାଇନାଲରେ ଦ୍ୱାରରେ ପହଞ୍ଚିବ ଏବଂ ପରାଜୟ ହେଲେ ମଧ୍ୟ କୌଣସି ଦଳକୁ ବିଶେଷ ଭାବରେ ବିବ୍ରତ କରିବ ନାହିଁ, କାହିଁକିନା ଉଭୟ ଦଳ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିଛନ୍ତି। ଆଉ ଯେଉଁଥିରେ ଭାରତ ଦୁଇଟି ମ୍ୟାଚ୍ରୁ ଦୁଇଟି ଯାକ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ପ୍ରଥମେ ରହିଛି ଏବଂ ଦକ୍ଷିଣ ଆଫ୍ରିକା ଦୁଇଟି ମ୍ୟାଚ୍ ଖେଳି ଗୋଟିଏ ରଦ୍ଦ ହୋଇଥିବା ବେଳେ 1 ପଏଣ୍ଟ ପାଇ, ଆଉ ଗୋଟିଏ ମ୍ୟାଚ୍ରେ 2 ପଏଣ୍ଟ ପାଇ ସମାନ 3 ପଏଣ୍ଟ ପାଇ ଟେବୁଲର 2 ନମ୍ବରରେ ରହିଛି। ଏହି ପ୍ରତିଯୋଗିତାରେ ଭାରତ ଏକମାତ୍ର ଦଳ ଯିଏକି ପରାଜୟ ବରଣ କରିନାହିଁ କି ବର୍ଷାର ପ୍ରଭାବିତ ହୋଇନାହିଁ। ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ପରସ୍ପର ସହିତ ସୀମିତ ଓଭରର ଶୃଙ୍ଖଳାରେ ବ୍ୟସ୍ତ ଥିବାରୁ ଏହି ଲଢ଼େଇ ପୁଣି କିଛି ରୋମାଞ୍ଚ ଭରିବ ବୋଲି ଆଶା କରାଯାଉଛି। ତେବେ 25 ଦିନ ତଳେ ଭାରତରେ ଖେଳାଯାଇଥିବା ଟି20 ଶୃଙ୍ଖଳାରୁ ଭାରତ 2-1ରେ ଜିତିଥିଲା। ଦୁଇ ଦେଶ ମଧ୍ୟରେ 2022ରେ ଦୁଇଥର ଟି20 ଶୃଙ୍ଖଳା ଖେଳାଯାଉଛି। ପ୍ରଥମ ଥର କିନ୍ତୁ ଚଳିତ ବର୍ଷ ଭାବରେ ଭାରତ ଇଣ୍ଡିଆ ବାହାରେ ଖେଳ ଖେଳିବାକୁ ଯାଉଛି। ଏହି ଦୁଇ ଦେଶ ବିଶ୍ୱକପ୍ ପୂର୍ବରୁ ଦାବିଦାର ଭାବରେ ଅଷ୍ଟ୍ରେଲିଆରେ ପହଞ୍ଚିଥିବାରୁ ଆଜିର ମ୍ୟାଚ୍ ସମସ୍ତଙ୍କ ଅପେକ୍ଷାରେ ରହିଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କେଉଁ ଦଳ ଜିତିବ, ଦକ୍ଷିଣ ଆଫ୍ରିକା ନା ଭାରତ? ତେବେ ଯିଏ ବି ଜିତିବ, ସିଧାସଳଖ ସେମିଫାଇନାଲରେ ଜାଗା ଗ୍ରହଣ କରିବ। ଏହା ଥିଲା ବର୍ତ୍ତମାନର ଖବର। ଆଗକୁ ଏମିତି ଖବର ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।